ନଦୀ ପଠାରୁ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ.ନୂଆଗାଁ ବାହୁଦା ନଦୀ ପଠାରୁ ଗୋଟିଏ ମୃତଦେହ ମିଳିଛି। ମୃତକ ହେଲେ ନାରାୟଣ ପ୍ରଧାନ। ମୃତଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ଅଛି। ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଜବତ କରିଛି କେ.ନୂଆଗାଁର ପୋଲିସ। ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ଦିଗପହଣ୍ଡି ପ୍ରତିନିଧି ଅଛନ୍ତି ଆମ ସହିତ ନାରାୟଣ ସେଠୀ। ନାରାୟଣ, ଇଏ ଲୋକଙ୍କର ଯାହାକୁ ହତ୍ୟା କରାଯାଇଛି, ବ୍ୟକ୍ତିଙ୍କର ପରିଚୟ ତ ମିଳିଛି, କିନ୍ତୁ କ'ଣ ପରିବାର ଲୋକଙ୍କ ପକ୍ଷରୁ କ'ଣ କୁହାଯାଉଛି, କିଛି ସୂଚନା ମିଳୁଛି କି ସେ ଦିଗରୁ?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ନୂଆପଡ଼ା ଯୋଉ ବାହୁଦା ନଦୀ ରହିଛି, ସେ ବାହୁଦା ନଦୀରେ ସକାଳୁ ସକାଳୁ ନୂଆପଡ଼ା ଗ୍ରାମର ନାରାୟଣ ପ୍ରଧାନ ବୋଲି ଜଣେ ଯୁବକ, ସେ ତାଙ୍କ ବିଲକୁ ଯାଇଥିଲେ। ପାହାନ୍ତିଆକୁ ଘରେ କହି ବିଲକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସକାଳ 8 ଘଣ୍ଟା ସମୟରେ ଯେତେବେଳେ ତାଙ୍କର ଶବ ବର୍ତ୍ତମାନ ନଦୀ ପାଣିରେ ଭାସୁଥିବା ସ୍ଥାନୀୟ ଲୋକ ଦେଖିଥିଲେ, ତା ନେଇ କେ.ନୂଆଗାଁ ପୋଲିସକୁ ଖବର ଦେଇଥିଲେ। କେ.ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ମୃତଙ୍କ ପରିଚୟ ମିଳିଲା ଯେ ନୂଆପଡ଼ା ଗ୍ରାମର ନାରାୟଣ ପ୍ରଧାନ ବୋଲି ଜଣଙ୍କର ତାଙ୍କ ପରିଚୟ ମିଳିଲା। କିନ୍ତୁ ଯେତେବେଳେ ତାଙ୍କର ପରିଚୟ ମିଳିଲା ପରେ ତାଙ୍କ ପରିବାର ଲୋକକୁ ଡାକି ଯେତେବେଳେ ପୋଲିସ ପଚରାଉଚରା କରୁଛି, ପୁରା ଘଟଣା ତମାମ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଯୋଉ ହତ୍ୟା ନା ଏ କଣ ଦୁର୍ଘଟଣା ହେଇଛି ଖବର କେ.ନୂଆଗାଁ ପୋଲିସ ତଦନ୍ତ କରୁଛି, ଦୁଇଟି କଥା ସାମ୍ନାକୁ ଆସୁଛି। ଯୋଉ ଦୁଇଟି କଥା ତାଙ୍କ ପରିବାର ତରଫରୁ ଯୋଉ ଅଭିଯୋଗ ମାତ୍ରାରେ ତାଙ୍କ ପରିବାର ଲୋକ, ଯୋଉ ନାରାୟଣ ପ୍ରଧାନଙ୍କର ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି। ଏ ପୋଲିସ ମଧ୍ୟ ପଚରାଉଚରା କରୁଛି କାହିଁକି ହତ୍ୟା କରୁଛି, କଣ ପାଇଁ।
ନାରାୟଣ, ଆପଣ ଗୋଟେ କଥା କହୁଛନ୍ତି ଇଏ ହତ୍ୟା ନା ଦୁର୍ଘଟଣା? ଇଏ ଜଣେ ବିଲକୁ ଯାଉଛନ୍ତି ଜଣେ ବ୍ୟକ୍ତି ଘରୁ କହିକି ଆସିକି, ଆଉ କଣ ଦୁର୍ଘଟଣା ହେଲା, ନଦୀ ଭିତରକୁ କେମିତି ତାଙ୍କର ମୃତଦେହ ଗଲା, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ପୋଲିସ କଣ କହୁଛି?
ନିଶ୍ଚିତ ଭାବେ ଇତିଶ୍ରୀ, ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ କେ.ନୂଆଗାଁ ଆଇଆଇ ସହିତ। ସେ କେ.ନୂଆଗାଁ ଆଇସି ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ବୋଲି ସ୍ୱୀକାର କରିଦେଇଛି। କାରଣ ଏ ଯୋଉ ମୃତ ଶରୀର ରହିଛି, ଯୋଉ ସାମ୍ନାକୁ ଆସିଛି ମୃତ ଶରୀର, ତାଗୁଡିକ ହାତ ଗୁଡିକ ଖଣ୍ଡ ହେଇଯାଇଛି, ହାତରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି ଏବଂ ପିଠି ପଟେ ମଧ୍ୟ ଆଘାତ ଲାଗିଛି, ବହୁତ କ୍ଷତ ବିକ୍ଷତ ହେଇ ରହିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ବୋଲି କୌଣସି
ନିର୍ମମ ଭାବେ ହତ୍ୟା କରାଯାଇଛି। ଆପଣ ଯେମିତି କହୁଛନ୍ତି, ଅନେକ ତାଙ୍କ ଶରୀର ସାରା ଅନେକ କ୍ଷତ ଚିହ୍ନ ରହିଛି, ହାତରେ ମୁଣ୍ଡରେ ଯେଉଁଭଳିଆ ରହିଛି କ୍ଷତ, ତାଙ୍କୁ ଜାଣିକି କିଏ ହତ୍ୟା କରିଛି, ଇଣ୍ଟେନସନ୍ ହିଁ ହତ୍ୟା କରିବାର ଥିଲା, ଏକଥା ଜଣାପଡ଼ୁଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି। ଖବର ଉପରେ ନଜର ରଖନ୍ତୁ। ନାରାୟଣ ସେଠୀ, ଦିଗପହଣ୍ଡି ପ୍ରତିନିଧି, ଏ ବାବଦରେ ଅଧିକ ଖବର ଦେଉଥିଲେ।